ପୀତବାସ ପଣ୍ଡା ହତ୍ୟା ମାମଲାରେ ବିକ୍ରମ ପଣ୍ଡାଙ୍କୁ ପଚରାଉଚୁରା। ବ୍ରହ୍ମପୁରର ପୂର୍ବତନ ବିଧାୟକ ତଥା ଜିଲ୍ଲା ବିଜେଡି ସଭାପତି ବିକ୍ରମ ପଣ୍ଡାଙ୍କୁ ପୋଲିସ ତାଙ୍କ ଘରୁ ଉଠାଇ ନେଇଛି। ମଙ୍ଗଳବାର ବିଳମ୍ବିତ ରାତିରେ ଅନ୍ୟ ଥାନା ଅଧିକାରୀଙ୍କ ସହିତ ନିଜେ ଏସ୍ପି ଆସି ତାଙ୍କୁ ଡାକି ନେଇଥିବା ସୂଚନା ମିଳିଛି। ପୂର୍ବରୁ ବିଜେଡି କର୍ପୋରେଟର ମଳୟ ବିଷୋୟୀ, ବିଜେଡି ସଦସ୍ୟ ମଦନ ଦଳେଇ ଏବଂ ପୂର୍ବତନ ମେୟର ଶିବଶଙ୍କର ଦାସଙ୍କୁ ପୋଲିସ ପଚରାଉଚୁରା କରିବା ପାଇଁ ଡାକି ନେଇଥିଲା। ସେହିଭଳି ପୂର୍ବତନ ମେୟରଙ୍କ ସହଯୋଗୀ କୁହାଯାଉଥିବା ଦୁଇ ଜଣଙ୍କୁ ବି ପୋଲିସ ଉଠାଇ ନେଇଛି। ଏବେ ପୋଲିସ ହେଫାଜତରେ ଚାରି ପଲିଟିକାଲ ଲିଡର। ସେପଟେ ହତ୍ୟାକାରୀ ତଥା ସାର୍ପ ସୁଟର ଚିଣ୍ଟୁକୁ ପୋଲିସ ବେଙ୍ଗାଲୁରୁରୁ ଉଠାଇ ନେଇଛି। ହତ୍ୟାକାଣ୍ଡରେ ବ୍ୟବହୃତ ବନ୍ଧୁକ ପାଇଛି ପୋଲିସ। ହତ୍ୟାକାଣ୍ଡ ଘଟାଇଥିବା ପରେ ହତ୍ୟାକାରୀ ଫେରାର ହେବା ସହିତ ପୁରୀ ବେଳାଭୂମିର ବାଲିରେ ପୋତି ଦେଇଥିଲେ ବନ୍ଧୁକ। ପୋଲିସ ହାତରେ ବନ୍ଧୁକ ଲାଗିବା ପରେ ପୁରୀରେ ହତ୍ୟାକାରୀର ଅନ୍ୟତମ ସହଯୋଗୀ ରହିଥିବା ପୋଲିସ ଅନୁମାନ କରୁଛି। ଏବେ ସୁଦ୍ଧା ମୁଖ୍ୟ ଅଭିଯୁକ୍ତ ଧରାପଡ଼ିନଥିବା ସୂଚନା ମିଳିଛି। ବିକ୍ରମ ପଣ୍ଡାଙ୍କୁ ନେଇଥିବା ପ୍ରତିବାଦରେ ତାଙ୍କ ଘରେ ଏକାଠି ହୋଇଥିଲେ ବହୁ କର୍ପୋରେଟର, ବହୁ ଓକିଲ, ବିଜେଡି କର୍ମୀ, ପୂର୍ବତନ ସାଂସଦ ଚନ୍ଦ୍ରଶେଖର ସାହୁ ଏବଂ ଗଞ୍ଜାମ ଓକିଲ ସଂଘ ସଭାପତି ମନୋଜ ପଟ୍ଟନାୟକ। ବ୍ରହ୍ମପୁର ବିଜେପି ନେତା ଏବଂ ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟାକୁ 16 ଦିନ ବିତିଲାଣି। ବିଭିନ୍ନ ଦିଗରୁ ତଦନ୍ତ କରି ପୋଲିସ ପ୍ରାୟ 100ରୁ ଅଧିକଙ୍କୁ ପଚରାଉଚରା କରିଛି। 10 ଜଣଙ୍କୁ ଅଟକ ରଖି ଜେରା ବେଳେ ମିଳିଛି ବଡ଼ ସୁରାଗ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସିଧାସଳଖ ବ୍ରହ୍ମପୁରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଏ ସମ୍ପର୍କରେ ଦେବା ପାଇଁ। ପ୍ରକାଶ, ଇଏ ତ ବହୁତ ବଡ଼ ଖବର। ଯେତେବେଳେ ଖବର ଆସୁଛି ବିକ୍ରମ ପଣ୍ଡାଙ୍କୁ ପୋଲିସ ଉଠାଇ ନେଇଛି, କେତେବେଳେ ତାଙ୍କୁ ପଚରା ଉଚରା ପାଇଁ ଡକାଗଲା, ପୁରା ଘଟଣାକ୍ରମ ଗତକାଲି ରାତିରେ କେମିତି ଥିଲା ପ୍ରକାଶ?
ପ୍ରବୀଣ, ଦେଖନ୍ତୁ, ସର୍ବପ୍ରଥମେ ଆମେ କହିବୁ ଯେ କଳିଙ୍ଗ ଟିଭି ହିଁ ପ୍ରଥମେ ଏକ୍ସକ୍ଲୁସିଭ ତଥ୍ୟ ଦେଇ ଆସୁଛି। ଆଉ ଏହା ସହିତ ଗତକାଲି ହିଁ ଆମେ କହିଥିଲୁ ଯେ ଆଜି ଖେଳ ସରିଯିବ। ଏହା ସହିତ ଗତକାଲି ହିଁ ଆମେ କହିଥିଲୁ ଯେ ପୋଲିସ ଏମିତି ଏକ ବିସ୍ଫୋରକ ତଥ୍ୟ ରଖିବ ଯାହାକି ବ୍ରହ୍ମପୁର, ଗଞ୍ଜାମ ଓ ଓଡ଼ିଶାର ରାଜନୀତିରେ କମ୍ପନ ସୃଷ୍ଟି କରିବ। ଅର୍ଥାତ୍ ଯେମିତିକି ବିକ୍ରମ ପଣ୍ଡାକୁ ଗତକାଲି ରାତି 12ଟାରେ ତାଙ୍କ ଘରକୁ ଯାଇକି ତାଙ୍କୁ ଡାକି ଆଣିଥିଲେ। ଆଉ ବର୍ତ୍ତମାନ ଏଠି ଯିଏ ଯୋଉଟାକି ରହିଛି ପୋଲିସ ରିଜର୍ଭ କାର୍ଯ୍ୟାଳୟ ରହିଛି, ସେଇ ପରିସରରେ ବର୍ତ୍ତମାନ ତାଙ୍କୁ ଜେରା କରାଯାଉଛି। ଆଉ ଏହା ସହିତ ପୂର୍ବରୁ ଯେମିତି ଆମେ କହିଥିଲୁ ଦୁଇ ଏମ୍ ନାମଧାରୀ ଅର୍ଥାତ୍ ମଦନ ଦଳେଇ ଆଉ ମଳୟ ବିଷୋୟୀ, ସେଇ ଦୁଇ ଜଣଙ୍କୁ ମଧ୍ୟ ଏଠି ରଖି ପଚରାଉଚରା କରାଯାଉଛି। ପୂର୍ବରୁ ଆମେ କହିଥିଲୁ ପି ନାମଧାରୀ ଅର୍ଥାତ୍ ପିଣ୍ଟୁ ଦାସ ତଥା ଶିବଶଙ୍କର ଦାସ, ଯିଏକି ପୂର୍ବତନ ମେୟର, ତାଙ୍କୁ ମଧ୍ୟ ଏଠି ରଖି ପଚରାଉଚରା କରୁଛି। ଅନ୍ୟପଟେ କାଲି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପୋଲିସକୁ ବଡ଼ ସଫଳତା ମିଳିଥିଲା, ତାହା ହେଲା ଯେ ହତ୍ୟାକାଣ୍ଡରେ ବ୍ୟବହୃତ ପିସ୍ତଲ ପୋଲିସ କାଲି ଠାବ କରିଥିଲା, ଯାହାକି ପୁରୀ ବେଳାଭୂମିର ଗୋଟେ ବାଲି ତଳେ ତାକୁ ପୋତିକି ରଖାହେଇଥିଲା। ବେଙ୍ଗଲୋରରୁ ଗୋଟେ ଅପରାଧୀଙ୍କୁ ପୋଲିସ ଉଠାଇଥିବାରେ ସଫଳ ହୋଇଥିଲା, ଯାହାକି ଚିଣ୍ଟୁ ବୋଲି କୁହାଯାଉଛି। ଆଉ ସିଏ ଏଠିରେ ସାର୍ପ ସୁଟର ଥିଲେ ବୋଲି ମଧ୍ୟ କୁହାଯାଉଛି। ତ ସର୍ବମୋଟ ବର୍ତ୍ତମାନ ପୂର୍ବରୁ ଯେମିତି କିଛି ଅପରାଧୀଙ୍କୁ ରଖିଥିଲା, ଗତକାଲି ମଧ୍ୟ ସେମିତି ଆଉ ଦୁଇ ଜଣଙ୍କୁ ମଧ୍ୟ ବ୍ରହ୍ମପୁର ସହରରୁ ଉଠାଇଥିଲେ। ତ ସର୍ବମୋଟ ବର୍ତ୍ତମାନ 14 ଜଣ ଏଇ ଭିତରେ ଅଛନ୍ତି। ପୋଲିସ ବାହାରେ ମଧ୍ୟ ମୁତୟନ କରାଯାଇଛି, କାଳେ କିଛି ଲ ଆଣ୍ଡ ଅର୍ଡର ସିଚୁଏସନ ସୃଷ୍ଟି ହେବ। କାରଣ ଯେତେବେଳେ ବିକ୍ରମ ପଣ୍ଡାଙ୍କୁ ତାଙ୍କ ଘରୁ ଉଠାଇ ନେବା ଖବର ଯେତେବେଳେ ପ୍ରଚାରିତ ହେଲା, ସେତେବେଳେ ଅନେକ କର୍ପୋରେଟର ଆସି ପହଞ୍ଚିଥିଲେ ତାଙ୍କ ଘର ନିକଟରେ। ସେମାନେ ସବୁ ବିଏନପୁର ଥାନାକୁ ଯାଇଥିଲେ। ବିକ୍ରମ ପଣ୍ଡାଙ୍କର ପରିବାର ଲୋକ ମଧ୍ୟ ଯାଇଥିଲେ, ତାଙ୍କ ସହିତ ଆଇନଜୀବୀ ମାନେ, ଓକିଲମାନେ ମଧ୍ୟ ଯାଇଥିଲେ। ଗଞ୍ଜାମ ଓକିଲ ସଂଘର ସଭାପତି ସିଏ ମଧ୍ୟ ଯାଇଥିଲେ। ସେମାନେ ଓଭର ଫୋନ ଯୋଗେ କଥା ହେଇଛନ୍ତି, ଏସ୍ପିଙ୍କ ସହିତ କଥା ହେଇଛନ୍ତି। ଆଜି ସକାଳ 10ଟାରେ ସେ ବାବଦରେ ଆଲୋଚନା କରିବା ପାଇଁ ମଧ୍ୟ ସେ ପ୍ରତିଶ୍ରୁତି ଦେଇଛନ୍ତି। ତ ଯାହା ଜଣାପଡୁଛି ଯେ ଏମାନେ ଗୋଟେ ପ୍ରସ୍ତୁତି କରୁଛନ୍ତି ନିଜକୁ, ଏହାକୁ ନେଇକି ଗୋଟେ ବଡ଼ ଆକାର ପ୍ରତିବାଦ ଗୋଟେ କରିବେ।
ପ୍ରକାଶ, ଗତକାଲି ରାତି 12ଟାରେ ବିକ୍ରମ ପଣ୍ଡାଙ୍କୁ ପୋଲିସ ଉଠାଇ ନେଇଥିଲା, ଏବେ ବି ସେ ପୋଲିସ ଦପ୍ତରରେ ଅଛନ୍ତି?
ଆଉ ଅନ୍ୟପଟେ ଏକଥା ମଧ୍ୟ ଆମେ କହିପାରିବା ଯେ ଆଜି ନିହାତି ରୂପେ କୁହାଯାଇପାରେ ପ୍ରଥମ ପର୍ଯ୍ୟାୟରେ ଆଜି କିଛି ଜଣଙ୍କୁ ପୋଲିସ କୋର୍ଟ ଚାଲାଣ କରିବ। ପ୍ରବୀଣ।
ପ୍ରକାଶ, ମୁଁ ଆପଣଙ୍କୁ ପଚାରୁଛି, ଗତକାଲି ରାତି 12ଟାରେ ବିକ୍ରମ ପଣ୍ଡାଙ୍କୁ ପୋଲିସ ଉଠାଇ ନେଇଥିଲା, ଏବେ ବି ସେ ପୋଲିସ ଦପ୍ତରରେ ଅଛନ୍ତି?
ହଁ, ଦେଖନ୍ତୁ, ସେ କଥା ହିଁ ଆମେ କହୁଛୁ। କେବଳ ବିକ୍ରମ ପଣ୍ଡା ଏକଲା ନୁହନ୍ତି, ଶିବଶଙ୍କର ଦାସ ମଧ୍ୟ ରହିଛନ୍ତି। ଏଇ ଯୋଉ ଆମେ ବର୍ତ୍ତମାନ ଆମେ ଯୋଉ ଦେଖାଉଛୁ ପୋଲିସ ରିଜର୍ଭ କାର୍ଯ୍ୟାଳୟ ପରିସର ଦେଖୁଛୁ, ଯୋଉଠିକି ଆପଣ ଦେଖୁଛନ୍ତି ସାଧା ପୋଷାକଧାରୀ ପୋଲିସ ଅଛନ୍ତି, ପୋଷାକରେ ମଧ୍ୟ ପୋଲିସ ମାନେ ଅଛନ୍ତି। ଏ ଭିତରେ ଶିବଶଙ୍କର ଦାସ ଅଛନ୍ତି, ମଦନ ଦଳେଇ ଅଛନ୍ତି, ମଳୟ ବିଷୋୟୀ ଅଛନ୍ତି, ଯିଏକି କର୍ପୋରେଟର ପୂର୍ବରୁ ଆମେ କହୁଥିଲୁ। ଏମାନଙ୍କ ସହିତ ବିକ୍ରମ ପଣ୍ଡା ମଧ୍ୟ ଏଇ ଭିତରେ ଅଛନ୍ତି। ଅର୍ଥାତ୍ ଅନ୍ୟାନ୍ୟ ଯୋଉ ଅପରାଧୀମାନଙ୍କୁ ପୂର୍ବରୁ ଉଠେଇ ନେଇଥିଲା ପୋଲିସ, ନେବାରେ ସକ୍ଷମ ହୋଇଥିଲା, ବିହାରର କଥା କୁହନ୍ତୁ, ପଶ୍ଚିମବଙ୍ଗ କଥା କୁହନ୍ତୁ କିମ୍ବା ଆନ୍ଧ୍ରପ୍ରଦେଶ କଥା କୁହନ୍ତୁ, ସେମାନେ ମଧ୍ୟ ଏଠି ଅଛନ୍ତି। ଗତକାଲି ଯୋଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବଡ଼ ସଫଳତା ମିଳିଥିଲା, ପୋଲିସ ବନ୍ଧୁକ ପାଇଥିଲା ହତ୍ୟାକାଣ୍ଡରେ ବ୍ୟବହୃତ। ଆଉ ଏହା ସହିତ ଯୋଉ ସାର୍ପ ସୁଟର ବୋଲି କୁହାଯାଉଥିଲା ତାଙ୍କୁ ବେଙ୍ଗଲୋରୁ ଉଠେଇ ନେଇଛି, ତାଙ୍କ ନାଁ ହେଉଛି ଚିଣ୍ଟୁ। ଏକଥା ଆମେ କହୁଛେ ଯେ ବ୍ରହ୍ମପୁରରେ ଗତକାଲି ଆଉ 2 ଜଣଙ୍କୁ ମଧ୍ୟ ପୋଲିସ ଉଠେଇ ନେଇଛି। ଗତକାଲି ମଧ୍ୟ ଆମେ ସୂଚନା ଦେଇଥିଲେ ଯେ ପୋଲିସ ଏମିତି ଏକ ବିସ୍ଫୋରକ ତଥ୍ୟ ପ୍ରଦାନ କରିବ ଯାହାକି ବ୍ରହ୍ମପୁର, ଗଞ୍ଜାମ।
ପୋଲିସର ତଦନ୍ତ ନିର୍ଣ୍ଣାୟକ ସ୍ତରରେ ପହଞ୍ଚିଛି, ତାହେଲେ ବିକ୍ରମ ପଣ୍ଡାଙ୍କର ସମ୍ପୃକ୍ତି ରହିଥିବା ନେଇ ଅନୁମାନ କରାଯାଇପାରେ ନା ଆଉ କ'ଣ ଦିଗକୁ ବିଚାର କରି ତାଙ୍କୁ ଗତକାଲି ରାତିରୁ ପୋଲିସ ଉଠେଇକି ଆଣିଛି?
2 ଦିନର କଥା, ଆଉ ଆଜି ବୋଧହୁଏ ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିବା ପାଇଁ ଯାଉଛି। ଆଜି ବୋଧହୁଏ ପୋଲିସ ନିଜକୁ ପ୍ରସ୍ତୁତ କରୁଛି, ଯେଉଁମାନଙ୍କୁ ଧରିଛି, ଯେଉଁମାନଙ୍କୁ ଜେରା କରିଛି, ସେମାନଙ୍କଠାରୁ କିଛି ତଥ୍ୟ ବାହାର କରୁଛି, ଯାହାଫଳରେ କି ତାଙ୍କୁ ଆଜି କୋର୍ଟ ଚାଲାଣ କରିବାର ଯଥେଷ୍ଟ ସମ୍ଭାବନା ଅଛି। ତେବେ ପ୍ରଥମ ପର୍ଯ୍ୟାୟରେ କାହାକୁ କାହାକୁ କୋର୍ଟ ଚାଲାଣ କରିବ ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ।
ବିଲକୁଲ, ଆଗକୁ ପୋଲିସର ତଦନ୍ତ ପ୍ରକ୍ରିୟା କେମିତି ରହିବ ତା ଉପରେ ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ସିଧାସଳଖ ବ୍ରହ୍ମପୁରରୁ ଆମ ସହିତ ଯୋଡ଼ି ହେଇଥିଲେ।